ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟସଭା ନିର୍ବାଚନ ପାଇଁ ଜୋର ଧରିଲା ରାଜନୈତିକ କସରତ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବା ନେଇ ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତା 28ରେ ପ୍ରାର୍ଥୀ ନେଇ କଂଗ୍ରେସ ନେବ ନିଷ୍ପତ୍ତି। ସେପଟେ ଆଜି ସନ୍ଧ୍ୟାରେ ବସିବ ବିଜେଡି ବୈଠକ। ଭୁବନେଶ୍ୱର ତୋଷାଳୀ ଭବନରେ ନିଆଁ। ବିଲ୍ଡିଂରେ ଥିବା ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅନେକ କାଗଜପତ୍ର ପୋଡ଼ିଯାଇଥିବା ନେଇ ସୂଚନା। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ସକାଳୁ ଲାଗିଛି ନିଆଁ। କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭବାନୀ ପାହାଡ଼କୁ କାବୁ କରିସାରିଲାଣି ଜଙ୍ଗଲ ନିଆଁ। ବିପଦରେ ଅନେକ ବନ୍ୟଜନ୍ତୁ ଏବଂ ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ନିଆଁକୁ କାବୁ କରିବାକୁ ଉଦ୍ୟମ ଜାରି। ଅପରେସନ ଗ୍ରୀନ୍ କ୍ଲିନ୍ରେ କୋରାପୁଟ ପୋଲିସକୁ ବଡ଼ ସଫଳତା। 1800 ଲିଟର ଗଞ୍ଜେଇ ତେଲ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 200 କୋଟି। 100 କେଜି ଗଞ୍ଜେଇ ବି ଜବତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାପୁଟ ଜଳଭଣ୍ଡାର ଭିତରେ ଚାଲିଥିଲା ୟୁନିଟ୍। ମାଷ୍ଟରମାଇଣ୍ଡ ଫେରାର। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନ୍ୟାୟପାଳିକା ଉପରେ ଆକ୍ରମଣ ବୋଲି କହିଲେ ପ୍ରଧାନ ବିଚାରପତି। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଏହାଦ୍ୱାରା କ'ଣ ଶିଖିବେ ବୋଲି କଲେ ପ୍ରଶ୍ନ। ବହିର ପ୍ରତିଟି ସଫ୍ଟ ଏବଂ ହାର୍ଡ କପି ବ୍ୟାନ୍ କରିବାକୁ ନିର୍ଦ୍ଦେଶ। ନୂଆଦିଲ୍ଲୀ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅସୁରକ୍ଷିତ ହୋଇଥିବାରୁ ଭଙ୍ଗା ଯାଇଥିଲା ପୁରୁଣା ଓଡ଼ିଶା ଭବନ କୋଠା। ଭଙ୍ଗାଯିବାର ବର୍ଷେ ପରେ ନୂତନ ଓଡ଼ିଶା ଭବନର ହେଲା ଶିଳାନ୍ୟାସ। 7 ମହଲା ବିଶିଷ୍ଟ ହେବ ନୂଆ କୋଠା, ରହିବ 45ଟି କୋଠରୀ। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଲୋଅର ସଂଖ୍ୟା ଟପିଲା 100 ମିଲିୟନ। ବିଶ୍ୱର ପ୍ରଥମ ରାଜନେତା ଭାବେ ମୋଦିଙ୍କ ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପ।